ତ ଆମ ସହିତ ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି, ଯିଏ ଆମର ପ୍ରତିଯୋଗିତାର ୱିନର ଅଛନ୍ତି। ତ ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି, କେତେବେଳେ ଆସିଲେ ଆଉ କେମିତି ଆସିଲେ। ଭାଇ, କେଉଁଠୁ ଆସିଲେ, ନା କ'ଣ?
ନାଁ ହେଉଛି ତାପସ ବେହେରା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଅଲାଣ୍ଡ ଗ୍ରାମ।
ମୁଁ ଶୁଣିଲି କୁଆଡ଼େ ଆପଣଙ୍କ ଭଉଣୀ ୱିନ୍ ହେଇଛନ୍ତି, କିନ୍ତୁ ଆପଣ ପୁରସ୍କାର ନେବାକୁ ଆସିଛନ୍ତି, କ'ଣ ପାଇଁ?
ଭଉଣୀ ହେଇଛନ୍ତି, ସେ ଅଳଙ୍କାର ଟିଭି ଦେଖେ ତ, ଦେଖିକି ସେ ଆନ୍ସର୍ ଦେଇଛି। ତ ସେ ଆସିପାରିଲେନି, ତା 10th exam, ସେଥିପାଇଁ ଆସିପାରିଲେନି।
ସେଥିପାଇଁ ଆସିଲେନି, ତମେ ଗିଫ୍ଟ ନେବାକୁ ପଳେଇ ଆସିଛ। ଆମେ ତ ପୁରସ୍କାର ଦେବୁନି ଆପଣଙ୍କୁ।
ହେଇପାରିବ, ଦେଖି ଚେଷ୍ଟା। ମୁଁ ତ ଆସିଲି ନା, ସେ ଆସିପାରିବେନି, ଅସୁବିଧା। ତ ଯଦି ଆପଣ ଯଦି ଦେବେ ଦେବେ, ନହେଲେ ନାହିଁ।
ଯା, ଭାଇ ଆମର ରାଗିକି ପୁରା କହିଲେଣି ଯେ ଦବ ଯଦି ଦବ, ନହେଲେ ନାହିଁ, ମୁଁ ନହେଲେ ପଳେଇବି ଏଇଠୁ।
ନାଇଁ, ପଳେଇବିନି।
ପଳେଇବନି ତ? ନେଇକି ଯିବ ତ? ତ ଆମ ତରଫରୁ ମିଳିବ, ତମେ ଆଉ ଟେନସନ୍ ନିଅନି। ଆଚ୍ଛା ଭାଇ, ଅଳଙ୍କାର ଚ୍ୟାନେଲ୍ ଦେଖନ୍ତି?
ମୁଁ ଦେଖେ, ସମୟ ପାଇଲେ ଦେଖେ।
କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ଭଲ ଲାଗେ ତ? ଏନ୍ଜୟ କରନ୍ତି ତ?
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ସବୁଦିନ ଆମ ଅଳଙ୍କାର ଚ୍ୟାନେଲ୍ ଦେଖୁଛନ୍ତି ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଅଳଙ୍କାର ଚ୍ୟାନେଲ୍ ଦେଖୁଥାନ୍ତୁ। ତ ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଅଛି, ତ ଗିଫ୍ଟ ନେବେ, ଯିବେ, ହେଲା? ଖୁସି ତ?
ଆଜ୍ଞା।
ବାহ, ବହୁତ ବଢ଼ିଆ। ତମେ ଯେଉଁ ପ୍ରାଇଜ୍ ପାଇଲ, ତମ ନାଁଟା?
ତାପସ ବେହେରା।
ମାନେ ସାର୍ଟିଫିକେଟ୍ରେ ତ ଲେଖା ହେଇଛି ରାଜଲକ୍ଷ୍ମୀ ବେହେରା।
ଆଜ୍ଞା, ତାଙ୍କର 10th exam ତ, ସେ ଆସିପାରିଲେନି, ସେ ପଢ଼ାପଢ଼ି ଟିକେ କରୁଛନ୍ତି ଆଉ।
ଆପଣ 10th pass କରିଛନ୍ତି?
ମୁଁ ସରିଲାଣି ଗ୍ରାଜୁଏସନ୍।
ଗ୍ରାଜୁଏସନ୍ ସରିଲାଣି। ଆପଣ ତ ଏକ୍ଜାମ୍ ଦେଇ ଦେଇକି ଯାଇଥାନ୍ତେ, ତାଙ୍କୁ ଏଠିକି ପଠେଇଥାନ୍ତେ, ଆପଣ କ'ଣ ପଳେଇଗଲେ?
ମୁଁ ତ ଏକ୍ଜାମ୍ ଦେଇ 600ରୁ 599 ନେଇଯାଇଥାନ୍ତି।
ନେଇ ଯାଇଥାନ୍ତ, କେଉଁଥିରେ ଆଣିଥାନ୍ତ? ବ୍ୟାଗରେ?
ଜାଣିଛି ନା ସବୁ।
କ'ଣ ଜାଣିଛ କହିଲ? ଚକୁଳି ପିଠାରେ କେଇଟା କଣା ଜାଣିଛ?
ନାଇଁ।
ଆଉ ପୁଣି ପଚାରୁଛ? ସେଟା ବା ବର୍ଣ୍ଣବୋଧ ବହିରେ ଅଛି, କହିଥିଲେ।
ମୁଁ ଦେଖିନି।
ମ୍ୟାମ୍ଙ୍କର ହାତ କାଟିଲାଣି, ତମେ ଆଗ ଇଏ
ଜଲ୍ଦି ଭଉଣୀଙ୍କ ପାଇଁ ନେଇଯାଆନ୍ତୁ, ସେ ଏକ୍ଜାମ୍ ଦେଇକି ଆସିଲା ପରେ ଏଟାକୁ ଗିଫ୍ଟ ଦେଇଦେବେ।
ଅଳଙ୍କାର, ଖୁସିର ନୂଆ ଚମକ।